ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଆଶ୍ରା ଜରାନିବାସର ଅନ୍ତେବାସୀଙ୍କ ଗହଣରେ ନାଉଗାଁ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ଛାତ୍ର ଉପସଭାପତି ଆଲୋକ ରଞ୍ଜନ ମହାନ୍ତି ଓ ସମାଜସେବୀ ପପେନ୍ଦ୍ର ଲେକାଙ୍କ ନେତୃତ୍ୱରେ ଛାତ୍ର ଜନତା ଦଳର ବ୍ଲକ ଛାତ୍ର ସଭାପତି ପୃଥ୍ୱୀରାଜ ମହାନ୍ତି, ସ୍ୱରାଜ ପରିଡ଼ା, ରଶ୍ମିରଞ୍ଜନ ରାଉତ, ଦିବ୍ୟରଞ୍ଜନ ନାୟକ, ଲୋକନାଥ ଦାସ, ସୁଧୀର ଦାସ, ଜ୍ଞାନରଞ୍ଜନ ମହାରଣା ଓ ତାପସ ମଲ୍ଲିକ ପ୍ରମୁଖ ଯୋଗଦେଇ ଦିବଂଗତ ନେତା, ପୂର୍ବତନ ମନ୍ତ୍ରୀ ତଥା ତିର୍ତ୍ତୋଲର ପୂର୍ବତନ ବିଧାୟକ ଓ ଜଗତସିଂହପୁର ଜିଲ୍ଲାର ନିର୍ମାଣର ଅନ୍ୟତମ ବିନ୍ଧାଣୀ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ 75ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଦିବଂଗତ ନେତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା ଓ ପରେ ପରେ ବିଷ୍ଣୁ ଦାସଙ୍କ ଜୀବନଶୈଳୀ ଉପରେ ଛାତ୍ର ଜନତା ଦଳର ସଦସ୍ୟମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ପରିଶେଷରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜରାନିବାସରେ ଅନ୍ତେବାସୀଙ୍କୁ ଅଙ୍ଗ ବସ୍ତ୍ର ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଜି ଆମର ପ୍ରିୟ ନେତା ସ୍ୱର୍ଗତ ବିଷ୍ଣୁ ଭାଇଙ୍କ 75ତମ ଜନ୍ମ ଜୟନ୍ତୀ। ଏହି 75ତମ ଜନ୍ମ ଜୟନ୍ତୀରେ ଆମେ କୋଭିଡ଼ ନିୟମକୁ ମାନି ଆମେ ଜରା ବ୍ଲକ ଛକରେ, ନାଉଗାଁର ବ୍ଲକ ଛକରେ ଥିବା ଜରାଶ୍ରୟ ଆଶ୍ରମରେ ଜରାଶ୍ରୟମାନଙ୍କୁ, ବୃଦ୍ଧାମାନଙ୍କୁ ଆମେ ବସ୍ତ୍ର ପ୍ରଦାନ କଲୁ ଏବଂ ମିଠା ମିଷ୍ଟାନ୍ନ ପ୍ରଦାନ କଲୁ। ଯେହେତୁ କୋଭିଡ଼ ନିୟମ ଚାଲିଛି ଏବେ, ଆମେ ବାହା ଧୁମଧାମରେ କିଛି କରିପାରିବୁନୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟର ନିୟମ ମାନିକିରି ଆମେ ଏଠି ଆମର ବିଷ୍ଣୁ ଭାଇଙ୍କର 75ତମ ଜନ୍ମ ଜୟନ୍ତୀ ପାଳନ କଲୁ। ଆମେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ବିଷ୍ଣୁ ଭାଇଙ୍କର ଆତ୍ମା ସଦ୍ଗତି ହେଉ ଏବଂ ସେ ଆଉ ଥରେ ଭଲ ପୁନର୍ଜନ୍ମ ପାଆନ୍ତୁ। ସେ ଏଭଳି ଜଣେ ନେତା ଥିଲେ, ଆମେ ସାରା ଜୀବନ ମରିବା ପର୍ଯ୍ୟନ୍ତ ତାଙ୍କୁ ଝୁରିବୁ ଏବଂ ସାରା ଜୀବନ ବି ମନେ ରଖିବୁ। ଯେପର୍ଯ୍ୟନ୍ତ ଯାଇ ଆମେ ବଞ୍ଚିଛୁ, ଆମ ଛାତ୍ର ସମାଜ ନାଉଗାଁ ବ୍ଲକରେ ବଞ୍ଚିଛି, ଆମେ ସେପର୍ଯ୍ୟନ୍ତ ଯାଇ ବିଷ୍ଣୁ ଭାଇଙ୍କର ଜନ୍ମ ଜୟନ୍ତୀ ପାଳନ କରିବୁ ଏବଂ ମୃତ୍ୟୁ ଜୟନ୍ତୀ ବି ପାଳନ କରିବୁ।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।